ମାରିଲା ସରକାରଙ୍କ ମନରେଗା ଯୋଜନା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର ଖଇରା ଗ୍ରାମରେ ସରକାରଙ୍କ ମନରେଗା ଯୋଜନା ଫେଲ୍ ମାରିଛି। ଗତ 6 ମାସ କାମ କରି ଏଯାଏ ପଇସା ମିଳିପାରିଲା ନାହିଁ। ହେଲେ ସରକାରଙ୍କ ଆଇନ ଅନୁଯାୟୀ ଯଦି ଜବ୍ କାର୍ଡଧାରୀମାନେ କାମ ପାଇଁ ପଞ୍ଚାୟତରେ C1 C2 form ଆବେଦନ କଲେ 14 ଦିନ ଭିତରେ ନିଜ ପଞ୍ଚାୟତରେ କାମ ଯୋଗାଇବେ ବୋଲି ମନରେଗା ଆଇନରେ ଉଲ୍ଲେଖ କରାଯାଇଛି। ଯଦି କାମ ନ ଯୋଗାଇ ପାରିଲେ ବେକାରୀ ଭତ୍ତା ମିଳିବ ବୋଲି ଆଇନରେ ଲେଖାଅଛି। ଏହି କାର୍ଯ୍ୟ ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କ କାର୍ଯ୍ୟାଳୟ ନୂଆପଡ଼ା ପକ୍ଷରୁ କାର୍ଯ୍ୟାଦେଶ ହୋଇଥିଲା 12/2/2020 ତାରିଖରେ।
ଲକଡାଉନରେ ମାଏଟ୍ ବୋହିଥିନୁ ଆଜ୍ଞା, ସେଥିର୍ ପଇସା ନି ମିଲବା ଯେ ଅଛୁଁ।
ହଁ, କେତେ ଦିନ ହେଲାନ?
3 ମାସ ହେଲାନ।
3 ମାସ ହେଲା ମାଟ୍ ବହିଲ ନାଇଁ କି?
ହଇ।
ଇତାର ଆଗରୁ କାକା କହିଛନ୍ କି ନି?
ହଁ, କହିଛୁଁ।
କେନ୍ କେନ୍ କାକାକେ କହିଛନ୍?
ବିଡ଼ିଓ ମାନକେ।
ଓହୋ।
ରେ ମାଟି ବୋହିନୁ ଆଜ୍ଞା, ଆମର ମାଟିର ପଇସା ମିଲବାର୍ ନାଇଁ। ଯେନ୍ ବିଡ଼ିଓ ଆଜ୍ଞା ଏବେ ଆସିଲେ ଯେ ତମେ ବହୁତ ପଇସା ଅଫିସର ପଇସା କେମାନେ ନେଇଯା ବୋଲିକି ଆମକୁ କହିଲେ, ସେ ପଇସା କେବେ ବି ମିଲବାର୍ ନାଇଁ ଆଜ୍ଞା। ଆଜି ବୋଲେ କାଲି ମିଲବା, କାଲି ମିଲବା ବୋଲୁଛନ୍ତି ଆଜ୍ଞା, କେବେ ମିଲବାର୍ ନାଇଁ। 15 ଦିନ ଭିତରେ ପଇସା ମିଲବା, ସେଟା 15 ଦିନ ସପ୍ତାହ କଲେ ଆଜ୍ଞା, 15 ଦିନ କାଣା ହେଲା, 3 ମାସ ହେଇଗଲା, ଆମକେ ପଇସା ମିଲବାର୍ ନାଇଁ। ଆମେ ଗରିବ ଲୋକ ଆଜ୍ଞା, ଭୋକେ ଶୋଷେ ଟିକେ ମରି ଯାଉସୁଁ। ଆମକେ ତ ଯଦି ଯେ ମାଟ ଭୂତି ଗଲେ ଆଜ୍ଞା ଖାବାକେ ମିଲସି। ଲକଡାଉନରେ ସବୁ ବାଟକେ ଭୂତି କୋଟା ଯିବା ଲାଗି ବନ୍ଦ, ତ କାଣା ଆଜ୍ଞା ଖାମୁ ଆମେ ଆଜ୍ଞା? ତ ଦୁନିଆକେ ଭତ୍ତା ମିଲସି, ଆମକେ ତ ସେନ୍ ଭତ୍ତା ମିଲବାର୍ ନି। ଯେ ମାଟ ମ୍ୟାଟ୍ ଖୋଦି ଯିମୁ, କାମ କରି ଯିମୁ ବୋଲେ ଖାବାକେ ମିଲସି ଆଜ୍ଞା।
ଆଚ୍ଛା, ଇଧାରୁ କାକାକେ ଯାଇଥିଲ କେନ୍ କେନ୍ ଆଡ଼େ?
ଆଜ୍ଞା, ବିଡ଼ିଓ ଲାଗି ବି କହିଥିନୁ ଆଜ୍ଞା, ସେ ଅଫିସରକୁ କହିଥିନୁ, ଜିଲ୍ଲା ପରିଷଦ ଆଜ୍ଞା ବି ଦେଖନ୍ ଆଜ୍ଞା, ଏଇଟା ଆମକୁ ଟିକେ କରିଦିଅନ୍, ଆମର ଗରିବ ଲୋକର ଅସୁବିଧା ଅଛି ବୋଲି କହିନୁ ଆଜ୍ଞା, ସେମାନେ ବି କିଛି ଶୁଣବାର୍ ନାହିଁ।
କେତେ ଦିନ ହେଲାନ ଏଇଟା?
3 ମାସ ହେଇଗଲା ଆଜ୍ଞା।
ମାଟ୍ ବହିଲାର 3 ମାସ ହେଲାନ?
ହଁ।
ହଉ, ଠିକ୍ ଅଛି।
ହେଲେ ଆଜି ପର୍ଯ୍ୟନ୍ତ ଯେତେ କହିଲେ ମଧ୍ୟ କେହି ଅଫିସର ଶୁଣୁନାହାନ୍ତି। କାର୍ଯ୍ୟକାରୀଙ୍କ କହିବା ଅନୁସାରେ ଏହି ମାସରେ ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ପର୍ବ ନୂଆଖାଇ ପାଖେଇ ଆସୁଛି। ଛୁଆ ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ତଥା ନୂଆଖାଇ ପର୍ବର ଯୋଗାଡ଼ ଅଛି। ଯଦି ମନରେଗା ପଇସା ନ ମିଳେ, ଆଗାମୀ ଦିନରେ ଗଣଧାରଣା ଦେବା ସହିତ କଲେକ୍ଟର ଅଫିସ ଘେରାଉ କରିବେ ବୋଲି କାମ କରିଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.